ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ନାଗରିକତା ସଂଶୋଧନ ଆଇନକୁ ନେଇ ଅନେକ ଭୁଲ ଧାରଣା ଥିବାରୁ ସ୍ପଷ୍ଟୀକରଣ ଜାରି କରି ଏହାକୁ ଦୂରେଇବାକୁ ଉଦ୍ୟମ କରିଛି ଗୃହ ମନ୍ତ୍ରାଳୟ। ଏହି ଆଇନ ଅନୁସାରେ କୌଣସି ଧର୍ମର ଭାରତୀୟ ନାଗରିକଙ୍କ ନାଗରିକତ୍ୱ ଚାଲିଯିବ ନାହିଁ। ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ହିନ୍ଦୁ ନାଗରିକଙ୍କ ଭଳି ସମାନ ଅଧିକାର ମିଳିବ। ନାଗରିକତା ପାଇଁ କୌଣସି ଭାରତୀୟ ନାଗରିକଙ୍କୁ କିଛି ବି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ସେହିପରି ନାଗରିକତା ସଂଶୋଧନ ଆଇନ ଭାରତର ନାଗରିକତ୍ୱ ନେଉଥିବା ବ୍ୟକ୍ତିଙ୍କ ପୁନର୍ବାସନ ଏବଂ ନାଗରିକତ୍ୱ କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂରେଇବ। ନାଗରିକତ୍ୱ ଅଧିକାର ବଳରେ ବ୍ୟକ୍ତିଙ୍କ ସାଂସ୍କୃତିକ, ଭାଷାଗତ ଏବଂ ସାମାଜିକ ସ୍ୱତନ୍ତ୍ରତା ସୁନିଶ୍ଚିତ କରାଯିବ। ଏହା ସେମାନଙ୍କୁ ଅର୍ଥନୈତିକ, ବାଣିଜ୍ୟିକ ଅବାଧ ଚଳପ୍ରଚଳ ଏବଂ ସମ୍ପତ୍ତି କ୍ରୟ ଅଧିକାର ପ୍ରଦାନ କରିବ। ସେପରି ନାଗରିକତା ସଂଶୋଧନ ଆଇନ ଅନ୍ତର୍ଗତ ଆବେଦକଙ୍କ ଭାରତରେ ପ୍ରବେଶ ତାରିଖ ତାଙ୍କ ଭାରତୀୟ ନାଗରିକତା ଗ୍ରହଣ କରିବାର ତାରିଖ ଭାବରେ ବିବେଚିତ ହେବ। ଏହା 10 ବର୍ଷ, 15 ବର୍ଷ କିମ୍ବା 25 ବର୍ଷ ପୂର୍ବରୁ ହୋଇପାରେ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ଏହି ଆଇନ ବଳରେ କୌଣସି ବ୍ୟକ୍ତିଙ୍କୁ ନିର୍ବାସିତ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଭାରତରେ ଆଶ୍ରୟ ନେଇଥିବା ବ୍ୟକ୍ତିଙ୍କୁ ନିର୍ବାଚନ ପାଇଁ କୌଣସି ଚୁକ୍ତି ହୋଇନାହିଁ। ତେଣୁ ଏହି ଆଇନ ଦ୍ୱାରା ବେଆଇନ ଅନୁପ୍ରବେଶକାରୀଙ୍କୁ ଭାରତରୁ ନିର୍ବାସିତ କରାଯିବ ତଥ୍ୟ ସମ୍ପୂର୍ଣ୍ଣ ମିଛ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି ଆଇନ ବଳରେ ବିଦେଶରୁ ଆସି ଭାରତର ନାଗରିକତା ହେବାକୁ ଚାହୁଁଥିବା ମୁସଲମାନ ନାଗରିକଙ୍କୁ ବାରଣ କରାଯିବ ନାହିଁ। ନିଜ ଧର୍ମ ପାଳନ ପାଇଁ ନିର୍ଯାତନାର ଶିକାର ହେଉଥିବା ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶର ମୁସଲମାନମାନଙ୍କୁ ଭାରତର ନାଗରିକତା ଗ୍ରହଣ ପାଇଁ ନାଗରିକତା ସଂଶୋଧନ ଆଇନରେ ବାରଣ କରାଯାଇ ନାହିଁ। ଡିସେମ୍ବର 31, 2014 ପୂର୍ବରୁ ଭାରତରେ ଆଶ୍ରୟ ନେଇଥିବା ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶର ଛଅଟି ସମ୍ପ୍ରଦାୟ ହିନ୍ଦୁ, ବୌଦ୍ଧ, ଶିଖ, ଜୈନ, ପାର୍ସୀ ଓ ଖ୍ରୀଷ୍ଟିଆନଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବା ପାଇଁ ସଂଶୋଧନରେ ଆଇନରେ ବ୍ୟବସ୍ଥା ଅଛି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ସ୍ପଷ୍ଟୀକରଣ ଆସିଛି ସିଏଏ ପାଇଁ ଏବଂ ଗୃହ ମନ୍ତ୍ରାଳୟ ତରଫରୁ ଦ୍ୱନ୍ଦ୍ୱକୁ କ୍ଲିୟର କରାଯାଉଛି ଯେ ଏହା କୌଣସି ପ୍ରକାରର କାହାର ନାଗରିକତା ଉଲ୍ଲଂଘନ କରାଯିବ ନାହିଁ, ଯେଉଁମାନେ ଏହାକୁ ନେଇ ଭୟ କରୁଛନ୍ତି। କେମିତି ଦେଖୁଛନ୍ତି ଏହାକୁ? ଏ ସ୍ପଷ୍ଟୀକରଣ ଦ୍ୱାରା ସେ ବିବାଦ ତୁଟିବ କି?
ଦେଖନ୍ତୁ, ବିବାଦ ତ୍ରୁଟିବ କି ନ ତ୍ରୁଟିବ ସେଇଟା ସେତେବେଳେ ଡିପେଣ୍ଡ କରିବ କି ଆମ ଲୋକ କଣ ସତ୍ୟ ଗ୍ରହଣ କରିବାକୁ ଚାହୁଁଛନ୍ତି। ସତ୍ୟ ଏଇଟା ହେଲା ଯେ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟର ପ୍ରୋଭିଜନ ବହୁତ କ୍ଲିୟର। ତିନିଟା ଦେଶର ଛଅଟା ଅଳ୍ପ ସଂଖ୍ୟକ ମାଇନରିଟିଜ କୁ ସିଟିଜେନସିପ ମିଳିବ ଯଦି ସେ 2014 ଆଗରୁ ଆସିଥିଲେ। ହିନ୍ଦୁ, ଜୈନ, ବୌଦ୍ଧ, ଶିଖ, ଖ୍ରୀଷ୍ଟିଆନ, ସିମ୍ପଲ। ଦ୍ୱିତୀୟ ଜିନିଷ ହେଲା କି ଯଦି ଆଉ ସେଇ କଣ୍ଟ୍ରିରୁ ଆଉ ବି କୋଉ ମୁସଲିମ ଗ୍ରୁପ ଆସୁଛନ୍ତି, ଯେମିତି ଶିଆ ହେଲା କି ଅହମଦିଆଜ ହେଲା କି ହଜାରା ହେଲା କି ତୁର୍କମେନ, ତାଙ୍କୁ ବି ଭାରତର ନାଗରିକତା ମିଳିପାରିବ ଧାରା 5 ଆଉ ଧାରା 6 ସିଟିଜେନସିପ ଆକ୍ଟ ଅଣ୍ଡରରେ। ଯୋଉ ସିଏଏ ଆମେଣ୍ଡମେଣ୍ଟଟା ତାର ଯୋଉଟା 2019ରେ ଆସିଥିଲା, ତାର ଗୋଟେ ବହୁତ ସ୍ପେସିଫିକ ପର୍ପଜ ହିଁ ଥିଲା। ଏଇଟାର ମତଲବ ଏଇଟା ନାହିଁ ଯେ କୋଉ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟର ସିଟିଜେନସିପ ପଳେଇବ କି କାହାକୁ ଅନ୍ୟଥା ସିଟିଜେନସିପ ମିଳିଯିବ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି ସାର୍। ପାକିସ୍ତାନୀ ସିଙ୍ଗର ଅଦନାନ ସାମି, ଯେ କାଫି ବର୍ଷ ଇଣ୍ଡିଆରେ ରହିଲା ପରେ ସିଟିଜେନସିପ ଆକ୍ୱାୟାର କରିଲେ ସେକ୍ସନ 5 ଆଉ ସେକ୍ସନ 6 ସିଟିଜେନସିପ ଅଫ ନ୍ୟାଚୁରାଲାଇଜେସନ। ସେ କେତେ ବର୍ଷ ରହିଲେ, କେତେଟା ସିକ୍ୟୁରିଟି ରିକ୍ୱାରମେଣ୍ଟ ଫିଲ୍ଅପ୍ କଲେ, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ତାଙ୍କୁ ସିଟିଜେନସିପ ଦେଇଛି। ଏମିତି ଆହୁରି ବି ବହୁତ ସାରା ଲୋକ ଅଛନ୍ତି, ଯେମିତି ଗୋଟେ ବାଂଲାଦେଶୀ ରାଇଟର ଥିଲେ ତସଲିମା ନସରିନ, ସେ ତ ବହୁତ ବର୍ଷ ଇଣ୍ଡିଆରେ ରହିଲେ, ଏଇଠି ଇମିଗ୍ରାଣ୍ଟ ହିସାବରେ ରହିଲେ ଆଉ ତାଙ୍କୁ ଏଇଠି ଲିଗାଲ ପ୍ରୋଟେକ୍ସନ ମିଳିଥିଲା। ସୋ ଏଇ କଥାଟା ଯେ ଭାରତରେ କୋଉ ବି ଗ୍ରୁପକୁ ପରସିକ୍ୟୁଟ କରାଯିବ କି କାହାର ବି ସିଟିଜେନସିପ ନିଆଯିବ, ଆଇନ ହିସାବରେ ଏଇଟା ଫିଜିବଲ ନୁହଁ। ଦ୍ୱିତୀୟ, ସିଏଏ ର ଗୋଟେ ହିଁ ମାଣ୍ଡେଟ ଅଛି ଆଉ ସେଇ ମାଣ୍ଡେଟଟା ସେ କ୍ଲିୟର କରିବ। ଆଉ ଏଇ ଯୋଉ ପ୍ରାବଧାନ ଅଣ୍ଡରରେ ଜମା 30,000 ଲୋକ ହିଁ ଅଛନ୍ତି ଯିଏ ଇଏ କ୍ରାଇଟେରିଆ ଫିଲ୍ଅପ୍ କରନ୍ତି। କାରଣ ଆମେ ଦେଖିବା କି 2021 ପରେ ଅଳ୍ପ ସଂଖ୍ୟକ ଉପରେ ତ ଆହୁରି ହମଲା ହଉଛି, ଚାହେ ସେଟା ପାକିସ୍ତାନ ହଉ କି ଆଫଗାନିସ୍ତାନ। ଲାଷ୍ଟ ଇୟର ତ ଫୈସଲାବାଦ ପାକିସ୍ତାନରେ 17ଟା ଚର୍ଚ୍ଚ ଜଳାଇ ଦିଆଗଲା। ଆଫଗାନିସ୍ତାନରେ ତ ତାଲିବାନ ହୁକୁମତ ଆସିଲା ପରେ ପୁରାପୁରି ହିନ୍ଦୁ ଆଉ ଶିଖ ପପୁଲେସନ ଆସିକି ଦିଲ୍ଲୀରେ ରହିଲା କେତେ ଦିନ, ଗୁରୁଦ୍ୱାର ବଙ୍ଗଲା ସାହିବରେ, ସେଇଠିର କ୍ୟାମ୍ପସରେ ଏବେ ବି ରହିଛନ୍ତି। ଇନଫ୍ୟାକ୍ଟ ଭାରତ ଏମିତି ଗୋଟେ ଜାଗା ଯୋଉଟା ରୋହିଙ୍ଗ୍ୟା ମୁସଲିମ୍ସ ମାନଙ୍କୁ ବି ପ୍ରୋଟେକ୍ସନ ଦେଇଛି। ଏଇଟା ସାର୍ ମୁଁ ପବନରେ କହୁନି, ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଅଛି ଯାହାରେ 40,000 ରୋହିଙ୍ଗ୍ୟା ରେଫ୍ୟୁଜିଜ କୁ ମାନବିକତା ହିସାବରେ ଇଣ୍ଡିଆରେ ରହିବାକୁ ଦିଆଯାଇଛି, ଯେତିକି ପର୍ଯ୍ୟନ୍ତ ତାଙ୍କର ପେପର ଯାକ ପ୍ରୋସେସ ହଉଛି।
ସାର୍, କିନ୍ତୁ ଏହାଦ୍ୱାରା ଯେଉଁ ଗୋଟିଏ ଦ୍ୱନ୍ଦ୍ୱ, ବଡ଼ ବିବାଦ ଉପୁଜିଥିଲା ଯେ କାହାର ନାଗରିକତା ଚାଲିଯିବାର ଭୟ ରହିଛି କି, ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ହିନ୍ଦୁ ନାଗରିକ ଭଳି ସମାନ ଅଧିକାର ମିଳିବ, ଏହା ମଧ୍ୟ ଆଜିର ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ଆରୁ ଗୋଟେ କ୍ଲିୟର ଅଛି କି କୋଉ ବି ସିଟିଜେନ ର ରାଇଟ ଯିବନି। ଯେତେବେଳେ ଆମେ ଆର୍ଟିକଲ 14 ଫଲୋ କରୁଛେ, ଯୋଉଟା ରାଇଟ ଟୁ ଇକ୍ୱାଲିଟି କୁହେ, ସମସ୍ତଙ୍କୁ ସମାନ ଅଧିକାର ଅଛି, ଆପଣ ସେ ଅଧିକାରଟା କେମିତି ନେଇଯିବେ? ହଁ, ଯଦି ଆପଣ ଗୋଟେ ଇଲିଗାଲ ଇମିଗ୍ରେଣ୍ଟ କି ଆପଣ ଗୋଟେ ୱାଣ୍ଟେଡ ଟେରରିଷ୍ଟ କି କ୍ରିମିନାଲ, ଆପଣ ସେ ଏକ୍ସେପସନ ଆସୁଛନ୍ତି, ଆପଣଙ୍କ ସିଟିଜେନସିପ ନିଆ ହେଇଯାଇପାରେ, କିନ୍ତୁ ସେଇଟା ବି due process of law follow କରିଲା ପରେ। ସୋ କୋଉଠି ନା କୋଉଠି ସିଏଏ ବିରୁଦ୍ଧରେ ଯୋଉ ଡାଉଟ ଥିଲା କି ଗୋଟେ ମିସଇନଫର୍ମେସନ ଥିଲା କି ର୍ୟୁମର ଥିଲା, ଆମ ସମସ୍ତଙ୍କୁ କମ୍ବାଟ କରିବାକୁ ପଡିବ। କାହିଁକି ଇଂରାଜୀରେ ଗୋଟେ କଥା ଅଛି, "The biggest disinformation is a bad information."
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ ଭାରତୀୟ ନାଗରିକଙ୍କର କୌଣସି ପ୍ରକାର କୌଣସି ଧର୍ମର ଏଥିରେ ନାଗରିକତ୍ୱ ଚାଲିଯିବାର ଭୟ ନାହିଁ ସିଏଏ ଦ୍ୱାରା ଏବଂ ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଆଜି ଗୃହ ମନ୍ତ୍ରାଳୟ ଏ ବାବଦରେ ସ୍ପଷ୍ଟୀକରଣ ଦେଇଛି।